ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜ୍ ତାରିଖ ହେଇଗଲାନ, 25 ତାରିଖ ହେଇଗଲାନ। ଆଉ ଆଜ୍ ଟିକେ ମୁଇଁ ନାନୀ ଘର ହଷ୍ଟେଲ୍କେ ଟିକେ ଯିମି, ନାନୀ ହଷ୍ଟେଲ୍କେ ଟିକେ ଯିମି। ଆଉ ନାନୀ କହିଥିଲେ ଛତି ଛତା ମିଳିଲେ ଆନବୁ ବୋଲିଥିଲେ ବେଲେ ଏଇଟା ମିଲିଛି ଛତି। ତ ଦେଖୁନ୍, ଏଇଟା କେତେ ବଡ଼ ବଡ଼ ଛତି ଆଏ। ଏ ମା, ତିନ୍ ଫଟା ଚାରି ଫଟାକେ ଅଧା କେଜି ହେଇଛି ଗୋ।
ଦି ଫଟାକେ ପାଏ।
ଦେଖୁନ୍, ଏଇଟା କେତେ ବଡ଼ ଛତି ଆଏ ଯେ। କେତେ ବଡ଼ ଥିବା ଯେ ଦେଖୁନ୍ ଏଇଟା। ଇଟା ଏତ୍କି କିଛି ଅଧା କେଜିଟା ହେଇଛେ ବୋଲେ କେତେ ଓଜନ ଥିବା କହୁନ୍ ଏଇଟା। ଦେଖୁନ୍, ତିନି ଚାରିଟା ଚାରି ଫଟାକେ ପୁରା ଅଧା କେଜି ହେଇଯାଇଛି। ଆଉ ଏଇଟା ଟିଉଁ ଟିଉଁଟା ଦୁଇଟା। ମସ୍ତ ଦିଶୁଛି ଦେଖୁନ୍ ତ, କେତେ ବଡ଼ ଫଟାଟେ ଯେ। ମୋର୍ ଚେହେରାରୁ ବି ଆଉ ବଡ଼ ଅଛି। ତ ଏଇଟା ଟିକେ ନାନୀ ଲାଗି ନେଇଦେମି। ନାନୀକେ ଜ୍ୱର ହଉଥିଲା, ତ ତାଙ୍କର ମୁହେଁ କିଛି ମାନେ ଟେଷ୍ଟ ପୁରା ବିଗିଡ଼ି ଯାଇଛି। ତ ନାନୀ ଲାଗି ଏଇଟା ନେଇଦେମି ଟିକେ ରାନ୍ଧିକରି, ତ ସେଥିର୍ଲାଗି ଟିକେ ଅନେଇଛେ। ଆଉ ନାନୀ ଘର ହଷ୍ଟେଲ ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା କରି ହେବା ବେଲେ କର୍ମି। କାଣା କାଣା ରାନ୍ଧମି ସବୁ ଟିକେ ଟିକେ ନେଇଦେମି କହୁତ। ନାନୀ କହୁଥିଲେ ଟିକେ ଚୁଟୁର ପୁଟୁର କିଛି ଆଣିଦେବୁ କହୁଥିଲେ, ବାକି କାଣା ସେ କର୍ମି, ଯେନ୍ଟା ବି ରାନ୍ଧମି ଟିକେ ଟିକେ ନେଇଦେମି ତାଙ୍କର୍ ଲାଗି, ଖାଇବେ। ତାଙ୍କର ମୁଡ୍ ଟେଷ୍ଟ ବିଗିଡ଼ି ଯାଇଛେ ବୋଧେ। ତ ଜଲ୍ଦି ରନ୍ଧାବଢ଼ା କରିଦେସି ଆଉ ନାନୀ ଘର ହଷ୍ଟେଲକେ ଯିମି ଆଉ ପଲେଇ ଆସ୍ମି ସାଙ୍ଗେ ସାଙ୍ଗେ କହୁନ୍ ତ, ରହିବାର୍ ନାଇଁନ। ଫିର୍ ବି ହେଇପାରବା ବେଲେ ସୁଟ୍ କରି କରି ଆପଣମାନଙ୍କ ସାଙ୍ଗେ। ତାହେଲେ ଚାଲୁନ୍ ଫିର୍ ରନ୍ଧାବଢ଼ା ଫଟାଫଟ କରିକରି ନାନୀ ଘର ହଷ୍ଟେଲକେ ଯିମା। ସେନ ଗଲା ପରେ ଫିର୍ ଆପଣମାନଙ୍କ ସାଙ୍ଗେ
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ନାନୀ ଘର ହଷ୍ଟେଲକେ ବି ପଲେଇ ଆସିଲିନ। ଆଉ ଖାଇବାର୍ ଲାଗି ବି ନାନୀ ଆନି ଆସିଲେନ। ଦେଖୁନ୍, ଖାଇବାର୍ ବି ଏବେ ରେଡ଼ି ହେଇଗଲାନ ଆମର୍। ଆଉ ଦେଖୁନ୍, ଏଟା ଖାଉଛୁଁ। ନାନୀ ଘର, ନାନୀ ରୁମ୍ରେ କେହି ନାଇଁନ ଆକ୍ଚୁଆଲି, ଛୁଆମାନେ ଏଇଥର ନାଇଁନ, ତ ଟିକେ ଭଲ୍ ନାଇଁ ଲାଗ୍ବାର୍ ମତେ। ଆସିଲି ଯେ ମୁଇଁ ସେଥର ଆସିଥିଲି ବେଲେ ସବୁ ଛୁଆମାନେ ଥିଲେ। ତ ଦେଖୁନ୍, ବେଡ଼୍ ପୁରା ଖାଲି। ଆଉ ଆମେ ଟିକେ ଖାନା ପିନା କରସୁଁ, ଫେର୍ ହେଇପାରବା ବେଲେ ଛୁଆମାନଙ୍କର ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଦେଖା ନିଶ୍ଚୟ କରାମି। ଟିକେ ଆମେ ଖାନା ପିନା କରସୁଁ, ଭୋକ ବହୁତ କଲାନ।
ଇ ଦାଇଲ୍ ଏନ୍ତା ଟିକେ ଲଗାଲେ ଭଲ୍ ଲାଗ୍ସି।
ହୁଁ।
ଦାଇଲ୍ ଦେଲେ ଭଲ୍ ଲାଗିପାରେ।
ହଁ। କିଏ?
ଇ ଆମର ରୁମ୍।
ମୁଇଁ ଖାଇ ସାରସି, ଭିଡ଼ିଓ ବନାମା। ଖାଇ ଦିଅ। କବାଟଟା ଭିଜେ ତ।
ଗାଧି
ସକାଳେ ନୁହେଁ ଗାଧି। ଭଲ ଲାଗଲା ଗାଧି ପାଇଁ ଭାତ ଖାଇଛି।
ସତେ ତମର ରୁମଟା କାନ୍ଦିଲା।
ବହୁତ ସାରା ଜିନିଷ ଆନି ଦେଇଛେ ମୋର୍ ବହେନ। ମୁଁ ଖାଉଛେଁ ଆଜି, ବହୁତ ଖୁସିରେ ଖାଉଛେଁ।
ଭଲ ଲାଗୁଛି।
ଭଜାଟା ବେଶୀ ଭଲ ଲାଗୁଛି।
ପୁରା ଜୋରରେ ଛାଟି କରି ଆଇছে ତ ଏନ୍ତା ଟିକେ ଏନ୍ତା କରିଦବ।
ମୁଇଁ ଘରୁ ନା ନାଇଁ ଖାଇକରି, ଭାତ ଭୁତା ଖାଇକରି ନାଇଁ ଆସି, ଖାଲି ଟିଫିନ୍ ଟିକେ କରିଥିଲି ଆଉ ଆସିଥିଲି। ନାନୀ ସାଙ୍ଗେ ଖାଇମୁ ଏକା ସାଙ୍ଗେ ଦୁଇ ବହେନ୍ ମିଶିକରି କହିକରି। ଆଉ ଦୁଇ ବହେନ୍ ମାନେ ମିଶିକରି ଖାଇବେ ନା ବହୁତ ଭଲ୍ ଲାଗ୍ସି। ଆଉ ଘରେ ବି ଆମେ ଦୁଇ ବହେନ୍ ସବୁବେଲେ ମିଶିକରି ହିଁ ଖାଏସୁଁ। ତ ସେଥିର୍ଲାଗି ଦୁଇ ଜଣ ଏଇଟା ଖାଉଛୁଁ, ଗପ ବି ମାରୁଛୁଁ, ଇଆଡ଼େ ଖାନା ବି ଚାଲିଛେ। ଆଉ ଇ ନାନୀ ଘରର କଲେଜର ଭିଡ଼ିଓଟା ନା ବହୁତ ଲମ୍ବା ହେଇଗଲା, ତ ମୁଇଁ ଟୁ ପାର୍ଟରେ ଡିଭାଇଡ଼ କରିଦେଇଛେଁ। ଆଉ ଗୋଟେ ପାର୍ଟଟା ଆପଣମାନେ ନା ମୋର୍ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ଆମେ ଖାଇ ଖୁଆ ସାରିଲୁନ, ଆଉ ନାନୀ ଯାଇଛନ୍ ଛୁଆମାନଙ୍କ ନିକେ ଟିକେ, ଆଉ ମୁଇଁ ଯିମି ଆଉ ଛୁଆମାନଙ୍କ ସାଙ୍ଗେ ଆପଣମାନଙ୍କୁ ଭେଟ ବି କରାମି। ଆଉ ବୁଝମା ତାଙ୍କୁ, ତାଙ୍କର ନୂଆ କଲେଜ, ନୂଆ ହଷ୍ଟେଲ ତାଙ୍କୁ କେନ୍ତା ଲାଗୁଛି ଯେ, ଆଉ ତାଙ୍କର ମ୍ୟାମ୍ ମାନେ କେନ୍ତା ଲାଗୁଛନ୍ ଯେ ବି ତାଙ୍କନ ବୁଝମା। ସେକେଣ୍ଡ ଇୟର୍ର ଛୁଆମାନେ ନା ଆଉ ଗୋଟେ ହଷ୍ଟେଲକେ ପଲେଇ ଯାଇଛନ୍। ଆଉ ଇନେ ସବୁ ନୂଆ ଛୁଆମାନେ ଅଛନ୍, ନୂଆ ଆଡ଼ମିସନ୍ ଯେନ୍ ଛୁଆମାନେ କରିଛନ୍, ସେ ଛୁଆମାନେ ଅଛନ୍। ତ ତାଙ୍କୁ ଫେର୍ ଦେଖା କର୍ମା ଟିକେ ପରେ। ଆଉ ଦେଖୁନ୍, ମୁଇଁ ଏଇଟା ନାନୀ ଘର ହଷ୍ଟେଲରୁ ମାନେ ବାହାରି ଗଲିନ। ଆଉ ମୋର୍ ଜଣେ ସବସ୍କ୍ରାଇବର, ତାଙ୍କର ଝିଅ ଇନ ପଢ଼ୁଛନ୍ ନାନୀ ଘରର କଲେଜରେ, ତ ତାଙ୍କର ସାଙ୍ଗେ ମୁଇଁ ଆପଣମାନଙ୍କୁ ଦେଖା କରାମି। ଆଉ ମୋର୍ ସବସ୍କ୍ରାଇବର ବି ଦେଖେଇବା ତାଙ୍କ ଝିଅକେ ମୋର ୟୁଟ୍ୟୁବରେ। ତ
କହିଦେବୁ ତୋର ମାକେ, ମା ବୋଲୁଛୁ ଆଉ କହିବୁ ମା ମୁଁ।
ଆଉ ଦେଖୁନ୍ ସେ ଝିଅଟା।
ହାଏ, ମୁଇଁ ଗାୟତ୍ରୀ ବେହେରା। ଆଉ ମୁଇଁ ଏখানে ଜଷ୍ଟ ଏପ୍ରାଇଜ୍ କଲେଜରେ ଏଇଟା +2 ଫାର୍ଷ୍ଟ ଇୟର୍ ପଢ଼ୁଛେଁ। ଆଉ ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲେଗ୍ରାର। ଆଉ ମୁଇଁ ଏଠାରେ ବହୁତ ଭଲ ଲାଗୁଛି ପଢ଼ିକି, ଆଉ ସବୁ ସବୁ ଠିକ୍ଠାକ୍ ଅଛି। ଆଉ ମୁଁ ଏଇଠି ଆସିକି ବହୁତ ଖୁସିରେ ଅଛି। ସ୍ପେଶାଲି ମୋ ମାଆଙ୍କୁ କିଛି କହିବାକୁ ଚାହୁଁଛି। ଆଉ ମୋ ମାଆ ବହୁତ ଚିନ୍ତାରେ ଥିଲେ କି କେମିତି ହେବ, କ'ଣ କରୁଥିବ। ମୁଁ ମାଆଙ୍କୁ କିଛି କହିବାକୁ ଚାହୁଁଛି, ମା, ମୁଁ ଏଠି ବହୁତ ଭଲରେ ଅଛି ଆଉ ବହୁତ ଖୁସି ବି ଅଛି। ଏପରି ମ୍ୟାମ୍ ମିଳିକି ମୁଁ ବହୁତ ଲକି ଫିଲ୍ କରୁଛି।
ମୁଇଁ ବି ଏମିତି ଷ୍ଟୁଡେଣ୍ଟ ପାଇକରି ବହୁତ ଖୁସ୍ ଅଛେ।
ଦେଖିଲେ, ଆଉ ତାଙ୍କର ମା ବି ଦେଖିବେ ଆଉ ବହୁତ ଖୁସି ହେବେ ତାଙ୍କର ଝିଅକେ ଦେଖିକିରି। ଆଉ ଏଇନା ତମକୁ କିଛି ଅସୁବିଧା ନାଇଁ ହେବାର୍ ତ?
ନାଇଁ, କିଛି ନାହିଁ, ବହୁତ ଭଲ ଅଛି।
ବାକି ସବୁ ପଢ଼ାପଢ଼ି ସବୁ ଭଲ?
ହଁ।
ଶୁଣିଲେ ଆପଣମାନେ, ଏଇଟା ଫାର୍ଷ୍ଟ ଇୟର୍ର ଝିଅଟେ, ଆଉ ମୋର ଜଣେ ସବସ୍କ୍ରାଇବର ତାଙ୍କର ଝିଅ। ତ ତାଙ୍କୁ ଏଇନା ବହୁତ ଭଲ ଲାଗୁଛି ଏପ୍ରାଇଜ୍ କଲେଜକେ ଆସିକି, ତାଙ୍କୁ ବହୁତ ଖୁସି ସେ। ଆଉ ଭଲ ଭାବେ ପଢ଼ାପଢ଼ି ବି ସବୁ ହଉଛେ। ଝିଅମାନେ ତାଙ୍କର କ୍ଲାସମେଟ୍ ମାନେ ବି ବହୁତ ଭଲ, ଆଉ ତାଙ୍କର କହିବା ତାଙ୍କର ମ୍ୟାମ୍ ମାନେ ବି ବହୁତ ଭଲ ବୋଲି ସେ କହିଲେ। ଆପଣମାନେ ମାନେ ବି ଯେନ୍ମାନେ ବି ଆଡ଼ମିସନ୍ କରବାକେ ଚାହୁଁଛନ୍, ସେମାନେ ବି ଇନ କରିପାରିବେ, ବହୁତ ଭଲ ବୋଲିକିରି ଆପଣମାନେ ତ ଷ୍ଟୁଡେଣ୍ଟ ମାନେ ହିଁ କହୁଛନ୍। ଆଉ ମୁଇଁ କାଣା କହିମି, ମୁଇଁ 2 ଦିନ ମାତ୍ର ରହିଥିଲି, ବାକି ମୋତେ ବହୁତ ଭଲ ଲାଗିଥିଲା। ଛୁଆମାନଙ୍କୁ ବି, ଛୁଆମାନଙ୍କର ବିହେଭିଅର୍ ତ ମୋତେ ବହୁତ ପସନ୍ଦ ଲାଗିଥିଲା। ମୁଇଁ ଆପଣମାନଙ୍କୁ କହିବି ଥିଲି ମୋର୍ ଭିଡ଼ିଓରେ କି ଛୁଆମାନଙ୍କୁ ମୋତେ ବହୁତ ବହୁତ ଭଲ ଲାଗିଲା। ତାଙ୍କର ବିହେଭିଅର୍ ଏତେ ଭଲ ଥିଲା ଯେ ସମସ୍ତେ ମାନେ ମୋତେ ଲାଗିଲା କି କିଛି ଟାଇମ୍ ଲାଗି ମୁଇଁ ଟିଚର୍ ଏ ବୋଲିଆ। ମୋତେ ଆସିକି ସମସ୍ତେ ପାଛୁଇ ଛୁଇ ଜୁହାର କଲେ ନା, ମୋତେ ବହୁତ ଖୁସି ଲାଗଲା। ତ ଆଜି ଆଉ ଦୁଇ ତିନିଟା ଝିଅ ଅଛନ୍, ଦେଖୁନ୍, ସେମାନେ ବି ସେଇଟା ଫାର୍ଷ୍ଟ ଇୟର୍ର ଝିଅମାନେ, ସମସ୍ତେ ଫାର୍ଷ୍ଟ ଇୟର୍ ଆଉ ସମସ୍ତେ ଏଇଟା ତାଙ୍କର ସବୁ ଫ୍ରେଣ୍ଡ ହନ୍, ଦେଖୁନ୍। ଆଉ ମୁଇଁ ଦେଖି ନାଇଁ ପାରିଲି, ସମସ୍ତେ ଶୋଇଥିଲେ ବୋଧେ, ଦ୍ୱିପହରେ ତ ଶୋଇବେ ହିଁ। ଆଉ ହେଥିଲାଗି ମୁଇଁ ସମସ୍ତଙ୍କ ସାଙ୍ଗେ ଭେଟ ନାଇଁ କରିପାରିଲି। ଆପଣମାନଙ୍କୁ କହିଥିଲି କି ଦେଖାମି କହିକିରି, ବାକି ସବୁ ଛୁଆମାନେ ଟିକେ ରେଷ୍ଟ ନେଇଥିଲେ, ସେଥିଲାଗି ତାଙ୍କୁ ଡିଷ୍ଟର୍ବ କରାକେ ମୁଇଁ ମୋତେ ଟିକେ ଭଲ ନାଇଁ ଲାଗଲା। ତ ଏଇଟା କିଛିଟା ଛୁଆମାନେ ଆଇସନ୍ ବୋଇଲେ ତାଙ୍କୁ ଟିକେ ଆପଣମାନେ ଭେଟ ହେଇଯାଉନ୍। ଆପଣଙ୍କୁ କେନ୍ତା ଲାଗଲା ଯେ କହିଦିଅ ଟିକେ, ହାଏ ଟିକେ କରିଦିଅ।
ବହୁତ ଭଲ ଲାଗଲା ଆମକୁ, ହଷ୍ଟେଲ ଭଲ ଲାଗଲା। ତ ଆମେ ଏଇନେ ସମର କୋର୍ସ କରୁଥିଲୁ, ଇନକୁ ଆସିଲୁ, ଆମକୁ ଭଲ ଲାଗଲା।
ଏଇଟା ସମର କୋର୍ସ ବି କରୁଥିଲେ ଏଇ ଝିଅଟା।
କୋର୍ସ କରୁଥିଲେ।
କରୁଥିଲେ।
ବହୁତ ବଢିଆ ସମ୍ବଲପୁରୀ ଡାନ୍ସର ହେ।
କରସୁଁ।
ଆଉ ମୁଇଁ ରହି ଆକ୍ଚୁଆଲି ନା ମୁଇଁ ରହି ନାଇଁ ପାରିଲି, ତାଙ୍କର welcome party ବି ଅଛେ ପରେ, ବାକି ରହି ତ ପାରେ ନାଇଁ। ତାଙ୍କର ଆଜି ହେଇତା ବେଲେ ରହିଯାଇଥିଲେ ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି, କିନ୍ତୁ ରହି ତ ନାଇଁ ହୁଏ, ଆଉ ହେଥିଲାଗି ନାଇଁ କରି। ଆଉ କେବେ କିଛି ଯଦି ଫଙ୍କସନ୍ ହେବା, ଯଦି ମୁଇଁ ଆଗରୁ ଇନଫର୍ମ ମିଳିପାରବା ବେଲେ ଆସିକିରି ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି। ଏପ୍ରାଇଜ୍ କଲେଜର କିଛି କିଛି ଅପଡ଼େଟ୍ ନିଶ୍ଚୟ ଦେମି। ଆଉ ଦେଖୁନ୍, ସବୁ ଛୁଆମାନେ ବହୁତ କ୍ୟୁଟ୍ ହନ୍, ବହୁତ ଭଲ୍, ଆଉ ବହୁତ ଭଲ ଲାଗଲା। ନାନୀ ବି କହୁଥିଲେ ଫାର୍ଷ୍ଟ ଇୟର୍ର ଛୁଆମାନେ ଯେନ୍ ଆଇସନ୍ ବି ବହୁତ ଭଲ୍ ବୋଲୁଥିଲେ। ଆଉ ମୁଇଁ ତ ନାନୀ ନାଇଁ ଜାନି, ନାନୀଙ୍କ କହିବାର ହିସାବରେ ଛୁଆମାନେ ବହୁତ ଭଲ୍ ଆଉ ପୁରା ବହୁତ ମିସିଂ ନେଚର୍ର ସମସ୍ତେ।
ଆଉ ଏନ୍ତେ ହିଁ ଥିବ ସମସ୍ତେ ଆଉ ମିଶିକରି, ଆଉ ତୁମର ମ୍ୟାମ୍ର କଥା ଟିକେ ମାନୁଥିବ। ମ୍ୟାମ୍ ଟିକେ ରାଗି ବି ହନ୍, ତ କଥା ମାନୁଥିବ, ନାଇହେଲେ ଧୁମ୍ ପିଟବେ ବି, ପିଟି ବି ପାରନ୍, ହେନ୍ତା ଲାଗ୍ସି। ଆଉ ଆମେ ବି ତ ଦୁଇ ବହେନ ବହୁତ ଲଢୁଥିଲୁ ଆକ୍ଚୁଆଲିରେ, ଦେଖବାର୍କେ ଗଲେ ବହୁତ ପିଟୁଥିଲେ ନା? ମତେ ପିଟୁଥିଲେ, ପିଟୁଥିଲେ, ମୁଇଁ ବି ପିଟୁଥିଲି।
ତୁଇ ବେଶୀ ପିଟୁଥିଲୁ। ସେ ନିଜେ ନିଜେ ବେଶୀ ପିଟୁଥିଲା, ମତେ ଚକୁରେ କାଟି ଦେଇଥିଲା ଜାଣିଛୁ। ମତେ ଚକୁରେ
ଚକୁରେ ମାନେ ହେନ୍ତା ନାଇଁ କାଟି, ଚକୁରେ ନାଇଁ କାଟି। ମତେ ଯଦି ପୁରା ମାନେ ଚ୍ୟାଲେଞ୍ଜ କଲେ କେନ୍ତା କହିବ? ନାଇଁ କାଟି ପାରବୁ, ନାଇଁ କାଟି ପାରବୁ,
ଚ୍ୟାଲେଞ୍ଜ କଲେ ଜଣେ କାଟିଦେବା କେ ଶୁନୁ ତାର କଥା।
ନାଇଁ କାଟି ପାରୁ, ନାଇଁ କାଟି ପାରୁ, ଟିକେ ଜଷ୍ଟ ଟିକେ କାଟି ଦେଇଥିଲି।
ଆଜି ପୁରା କାଟି।
ଛୁଆମାନଙ୍କର welcome party ଲାଗି ଛୁଆମାନେ ପ୍ରିପାରେସନ୍ କରିଛନ୍, ତାଙ୍କର ଡାନ୍ସ ଫାନ୍ସ କାଣା କାଣା କରୁଛନ୍ ଯେ, ତ ଇନ ଟିକେ ରିହର୍ସାଲ୍ କରୁଛନ୍, ତ ମୁଇଁ ଟିକେ ସୁଟ୍ କରି ପକାଲି। ଆଉ ଦେଖମା କେନ୍ତା କେନ୍ତା ଡାନ୍ସ କରୁଛନ୍ ଯେ ତାଙ୍କର welcome party ଲାଗି। ଆଉ ଆପଣମାନେ ଛୁଆମାନଙ୍କର ରିହର୍ସାଲ୍ ଡାନ୍ସଟା ଏନ୍ଜୟ କରୁନ୍। ଆଉ ଛୁଆମାନେ ବଢ଼ିଆ ଡାନ୍ସ କରୁଥିଲେ, ବାକି ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଇଗଲା, ତ ଡସରା ଧୁସରି ହେଇଯାଉଛନ୍, ହେଥିରେ ଟିକେ ଫ୍ରିଲି ଡାନ୍ସ କରି ନାଇଁ ପାରବାର୍। ବାକି ବହୁତ ଭଲ ଡାନ୍ସ କରୁଥିଲେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିବା ବେଲେ ଲାଇକ୍ ଟିକେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖାମା ଫେର୍ ଏପ୍ରାଇଜ୍ କଲେଜର ପାର୍ଟ 2 ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।